କୁଆଡ଼େ ଗଲା ନାବାଳିକା ଦୁଷ୍କର୍ମ ମାମଲାର ମାଷ୍ଟର ମାଇଣ୍ଡ? ମୋଟା ଅଙ୍କର ଟଙ୍କା ଦେଇ ଯୁବତୀଙ୍କୁ ଓଡ଼ିଶାକୁ ଆଣୁଥିଲା। ଏବେ ପୋଲିସ ଟାର୍ଗେଟରେ ବାରିକ। ସେକ୍ସ ରାକେଟର ଅନ୍ୟତମ ମାଷ୍ଟର ମାଇଣ୍ଡ ବାରିକକୁ ଖୋଜୁଛି କମିଶନରେଟ୍ ପୋଲିସ। ଏଥିପାଇଁ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଯିବେ। ସେହିପରି ସ୍ଥାନୀୟ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯିବା ନେଇ ଯୋଜନା କରାଯାଇଛି। ତେବେ ଏବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଷ୍କର୍ମ ମାମଲାର ମାଷ୍ଟର ମାଇଣ୍ଡ ବାରିକ କୁଆଡ଼େ ଗଲା, ଯିଏକି ଚାକିରି ଦେବା କହି ଝିଅମାନଙ୍କୁ ଓଡ଼ିଶାକୁ ଆଣୁଥିଲା ଆଉ ଏଠାରେ ସେମାନଙ୍କୁ ସେକ୍ସ ରାକେଟରେ ଲଗାଉଥିଲା। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା। ଗତ 16 ତାରିଖରେ କ୍ୟାପିଟାଲ ହସ୍ପିଟାଲକୁ ଜଣେ ନାବାଳିକା ଆସିଥିଲା। ତାର ଋତୁସ୍ରାବ ହେବାରୁ ସେ ଡାକ୍ତରଙ୍କୁ କହିଥିଲା। ହେଲେ ଡାକ୍ତର ସନ୍ଦେହ କରି କ୍ୟାପିଟାଲ ଥାନାକୁ ଜଣାଇଥିଲେ। ଆଉ ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତ ପରେ ସାମ୍ନାକୁ ଆସିଥିଲା ବଡ଼ ତଥ୍ୟ। ଲକ୍ଷ୍ମୀସାଗର ଏରିଆରେ ଗୋଟିଏ ଘରେ ଲୁଗା ବ୍ୟବସାୟୀ ନାଁରେ ଚାଲିଥିଲା ସେକ୍ସ ରାକେଟ। ଆଉ ସେଠାରେ ପୋଲିସ ପହଞ୍ଚି ଘରକୁ ରେଡ୍ କରିବା ସହିତ ଚାରିଜଣ ଯୁବତୀକୁ ରେଡ୍ ହ୍ୟାଣ୍ଡରେ ଧରିଥିଲା। ଏହାପରେ ସେ ମାମଲାର ମୁଖ୍ୟ ମଞ୍ଜୁ ସେଠୀ, ଯିଏ ଅନଲାଇନରେ ଅଟୋ ବୁକ୍ କରିବା ସହ ଲକ୍ଷ୍ମୀସାଗର ସ୍ଥିତ ଘରୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୀଡ଼ିତାଙ୍କୁ। ଋତୁସ୍ରାବ ଯୋଗୁଁ ସେହି ସମୟରେ ପୀଡ଼ିତାର ଅବସ୍ଥା ଗୁରୁତର ଥିଲା, କିନ୍ତୁ ମେଡିକାଲରେ ଛାଡ଼ି ଖସି ପଳାଇଥିଲା ମଞ୍ଜୁ ସେଠୀ। ଘର ମାଲିକ ବାପି ଓରଫ ସଞ୍ଜୀବ ଦାସ ଏବଂ ଦଲାର ଅବିନାଶ ମୁଦୁଲି, ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିବା ସହିତ ପୋସ୍କୋ ଆକ୍ଟ ଲଗାଇଛି କମିଶନରେଟ୍ ପୋଲିସ।
ସଞ୍ଜୀବ ଦାସ, ତାଙ୍କ ସ୍ତ୍ରୀ ମିସେସ୍, ତାଙ୍କ ବାପା, ତାଙ୍କ ମା, ଏମିତିକି ତାଙ୍କର ଦୁଇ ପୁଅ, ଏମାନେ ସମସ୍ତେ ସେ ଯେଉଁ ଦେହ ବ୍ୟବସାୟୀ ଆମେ ଶୁଣୁଥିଲୁ, କିନ୍ତୁ ଫିଜିକାଲି ବା ପ୍ରାକ୍ଟିକାଲି ଦେଖିଲୁ। ଆମେ ଏଠି ପଡ଼ୋଶ ହିସାବରେ ତାଙ୍କୁ ବହୁତ କାକୁତି ମିନତି, ବହୁତ ହାତ ଯୋଡ଼ି ବି ଫେଲ୍ ମାରିଛୁ। ଅନେକ ଥର ଥାନା ଫାଣ୍ଡିରେ ଦିଆଯାଇଛି। ଥାନା ଫାଣ୍ଡି ଯେ ପ୍ରିକସନ୍ ନେଇନି ବା ଆସିନି ତା ନୁହଁ। ସେ ଆସିଲା ବେଳକୁ ଇଏ କିଏ କୁଆଡ଼େ ପଳେଇଥିବେ। ମନେ କରନ୍ତୁ ପୋଲିସ ଆସିଲେ କି ପୋଲିସ ପ୍ରଶାସନ ଆସିଲେ, ଯଦି କେହି ନଥିବେ କ'ଣ କରାଯିବ? ଏଇଟା ରାତି 3ଟାରେ ଦିନେ ଦିନେ ହୋ ହାଲା ଏତେ ଜୋରେ ହେବେ ଯେ ଆପଣ ବିଶ୍ୱାସ କରିବେନି। ଆମେ ଖାଲି ଝରକା ବାଟେ ତ୍ରାହି ତ୍ରାହି ଡାକୁତୁ। ଥରେ ଆସିଲେ 10-15ଟା ଖଣ୍ଡେ ଟୋକା, ତାଙ୍କୁ କ'ଣ ଲୁଟିଲା ଟିକେ ଟଙ୍କା ପଇସା ନେଇଚିନି, କହିଲେ ବମିଂ କରିଦେବୁ, ଉଡ଼େଇ ଦେବୁ। ତାଙ୍କ ଗୋଡ଼ ହାତ ଧୋଇଲି, ରେ ଭାଇ, ତୁମେ ଏମିତି କାହିଁ ହେଉଛ? ତୁମର ଯଦି ଗୋଟେ ପରିବାର କ୍ଷତି କରିଛି, ତୁମେ ସମସ୍ତଙ୍କର କ୍ଷତି କରିବା ପାଇଁ କାହିଁ ଚାହୁଁଛ? ଆମେ କ'ଣ ତୁମର ଭାଇ ପୁଅ ପୁତୁରା ନୁହଁ? ସେମାନଙ୍କୁ ବୁଝେଇ ବାଝେଇ ବିଦା କରୁଛୁ। ଏଠି ଜଣେ ଜଣେ କରି କେହି ଜଣେ ବାକି ନାହାନ୍ତି ଯାହା ନାଁରେ ଏଫଆଇଆର୍ ଦେବା। ତା ସ୍ତ୍ରୀକି ଡାକିଦେବ, ଏଫଆଇଆର୍ ଦେଇଦେବ, ତା ସ୍ତ୍ରୀ ଡାକିଦେବ, ତା ସ୍ତ୍ରୀ ଯାଇକି ସେଠି ଥାନାରେ ଗଡ଼ିଯିବ। ଦିଅ ସେଠି, ସେଠୁ ଭୁଲ ଫୁଲ ମାଗିକିରି ଗୋଡ଼ ତଳେ ପଡ଼ିକିରି ଆସ। ଆଉ କ'ଣ ଦୋଷ କରିବ ସିଏ? ସଞ୍ଜୀବ ଦାସ ତା ସ୍ତ୍ରୀକି ଦୋଷ କରିବେ। ସାଧାରଣ ଲୋକଟାକୁ ବାନ୍ଧିକିରି ପୋଲିସ ନେବ, ତାପରେ ସେଠି ଭୁଲ ଫୁଲ ମାଗିକିରି ଆସିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।